ନମସ୍କାର ଫ୍ରେଣ୍ଡ, ଆଜି ଆମେ ଦହି ବାଇଗଣ ବନାଇବା। ସେଥିପାଇଁ ମୁଁ ବାଇଗଣକୁ ଏମିତି ଏମିତି ସେପ୍ରେ କାଟି ନେଇଛି, ଏତିକି ମୋଟାରେ। ଆଉ ଦହି ନେଇଛି, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା। ଆମେ କଡ଼େଇ ବସେଇ ଦେଇଛି, ତେଲ ବି ଦେଇଦେଇଛି। ଆମେ ବାଇଗଣକୁ ଫ୍ରାଏ କରିଦେବା। ହଳଦୀ ଦେଇଦେଉଛି, ଲୁଣ ଦେଇଦେଉଛି ଆଉ ହଳଦୀ ବି ଦେଇଦେବି। ଦେଇକି ତାକୁ ଭଲସେ ଭାଜିଦେବା ବାଇଗଣ। ଦହିକୁ ଏମିତି ଫେଣ୍ଟି ନେଇଛି। ଯେହେତୁ ବାଇଗଣରେ ଲୁଣ ପଡ଼ିଛି, ଆମେ ଦହିରେ ଅଳ୍ପ ଲୁଣ ଦେବା। ମୁଁ ଏଠି କଡ଼େଇ ବସେଇ ଦେଇଛି। ବାଇଗଣ ଭାଜିକି ବାଇଗଣକୁ ତେଲରେ ଏମିତି ହଳଦୀ ଲୁଣ ଦେଇ ଭାଜି ଦେଇଛି। ଏବେ ଆମେ ସୋରିଷ ତେଲରେ ତାକୁ ଛୁଙ୍କ ଦେବା। ବାଇଗଣକୁ ଥଣ୍ଡା କରିକି ଆମେ ପକାଇବା। ଆମର ଥଣ୍ଡା ହେଇଯାଇଛି ବାଇଗଣ, ଆମେ ଏମିତି ଦହିରେ ଦେଇଦେବା। ଏବେ ସବୁ ବାଇଗଣକୁ ଦହିରେ ଦେଇ, ଆମ ତେଲ ତାତିଗଲାଣି। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା, ପଞ୍ଚ ଫୁଟଣ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଭୃଷଙ୍ଗ ପତ୍ର ଦେଇଦେବା। ଆମେ ରସୁଣ ଦେଇଦେବା। ରସୁଣକୁ ଦେଇକି ଆମେ ଭଲସେ ତାକୁ ଭାଜିଦେବା। ଆମେ ଛୁଙ୍କଟାକୁ ଏଇଠୁ ଆଣିକି ଆମେ ଏଇଠି ଦେବା। ଡାଇରେକ୍ଟ ଦହିଟାକୁ ଢାଳିଲେ କଡ଼େଇରେ ଦହି ଫାଟିଯିବ ନା। ଆମେ ଏଇଠି ଦେଇଦେଲେ ଛୁଙ୍କକୁ ଦେଇଦେଇକି ଆମେ ଭଜା ଜିରା ଗୁଣ୍ଡ ଦେଇଦେବା। ବାସ୍, ଆମର ରେଡ଼ି ହେଇଗଲା ଦହି ବାଇଗଣ।